16 ବର୍ଷ, 6 ଟିମ୍, ଗୋଟିଏରେ ଚାମ୍ପିୟନ, ଆଇପିଏଲ୍ର ସାତ ରତ୍ନରେ ସାମିଲ, ବର୍ତ୍ତମାନ ସନ୍ନ୍ୟାସ ନେଲେ। ଟିମ୍ ଇଣ୍ଡିଆର ଦମଦାର ପ୍ଲେୟର ଦିନେଶ କାର୍ତ୍ତିକ ସାତ ରତ୍ନଙ୍କ ମଧ୍ୟରୁ ଜଣେ। 2008ରୁ 2024 ଯାଏଁ ଖେଳିଛନ୍ତି ଆଇପିଏଲ୍ର ପ୍ରତିଟି ସିଜନ୍। ବର୍ତ୍ତମାନ ଆଇପିଏଲ୍ରୁ ନେଇଛନ୍ତି ସନ୍ନ୍ୟାସ। ରାଜସ୍ଥାନ ରୟାଲ୍ସ ବିପକ୍ଷ ଏଲିମିନେଟର ମ୍ୟାଚ୍ ଥିଲା ତାଙ୍କ ପାଇଁ ଶେଷ ମ୍ୟାଚ୍। ଦିନେଶ କାର୍ତ୍ତିକ 16 ବର୍ଷର କ୍ୟାରିୟରରେ 6 ଟିମ୍ରେ ସେ ଖେଳିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସହିତ ଥରେ ଟାଇଟଲ୍ ହାତେଇବାରେ ମଧ୍ୟ ସଫଳ ହୋଇଛନ୍ତି। ସେ କେକେଆର୍ ପାଇଁ 2 ବର୍ଷ କରିଛନ୍ତି କ୍ୟାପ୍ଟେନସିପ୍। ଟିମ୍କୁ ଥରେ ପ୍ଲେ ଅଫ୍ରେ ପହଞ୍ଚାଇବାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଇପିଏଲ୍ରେ ଦିନେଶ କାର୍ତ୍ତିକଙ୍କ ଯାତ୍ରା ଦିଲ୍ଲୀ ଡେୟାରଡେଭିଲରୁ ଆରମ୍ଭ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରେ ଶେଷ। 2008ରୁ ଆଇପିଏଲ୍ର ପ୍ରତ୍ୟେକ ସିଜନରେ ଖେଳିଥିବା ସାତ ଜଣ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଦିନେଶ କାର୍ତ୍ତିକ। ଏହି ତାଲିକାରେ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, ରିଦ୍ଧିମାନ ଶାହା ଏବଂ ମନୀଷ ପାଣ୍ଡେ ରହିଛନ୍ତି। କାର୍ତ୍ତିକ 17ଟି ସିଜନରେ କେବଳ ଦୁଇଟି ମ୍ୟାଚ୍ ଖେଳିନାହାନ୍ତି। ଆଇପିଏଲ୍ କ୍ୟାରିୟରରେ ଦିନେଶ 257ଟି ମ୍ୟାଚ୍ ଖେଳିଛନ୍ତି, ଯାହା ଆଇପିଏଲ୍ରେ ଖେଳିଥିବା ଦ୍ୱିତୀୟ ସର୍ବାଧିକ ମ୍ୟାଚ୍। ତାଙ୍କ ସମକକ୍ଷରେ ରୋହିତ ରହିଥିବା ବେଳେ କେବଳ ତାଙ୍କ ଆଗରେ ରହିଛନ୍ତି ଧୋନି। ଦିନେଶ କାର୍ତ୍ତିକ ଆଇପିଏଲ୍ରେ 4842 ରନ୍ କରିଛନ୍ତି। ସେ ବର୍ତ୍ତମାନ ଆଇପିଏଲ୍ର 10ମ ସର୍ବାଧିକ ରନ୍ ସ୍କୋରର। ତାଙ୍କ ନାଁରେ 22ଟି ଅର୍ଦ୍ଧଶତକ ରହିଛି। ଦିନେଶ କାର୍ତ୍ତିକ 2018ରୁ 2020 ମଧ୍ୟରେ 37ଟି ମ୍ୟାଚ୍ରେ କେକେଆର୍ର ନେତୃତ୍ୱ ନେଇଥିଲେ। ସେ 19ଟି ମ୍ୟାଚ୍ ଜିତାଇବାର ରେକର୍ଡ ନିଜ ନାଁରେ କରିଥିଲେ। ଆଇପିଏଲ୍ରେ ୱିକେଟ୍ କିପର ଭାବରେ 100ରୁ ଅଧିକ ୱିକେଟ୍ ନେଇଛନ୍ତି ଦିନେଶ କାର୍ତ୍ତିକ। ଧୋନିଙ୍କ ବ୍ୟତୀତ କାର୍ତ୍ତିକ ହେଉଛନ୍ତି ଏକମାତ୍ର ଖେଳାଳି, ଯିଏ ଟୁର୍ଣ୍ଣାମେଣ୍ଟରେ 35ରୁ ଅଧିକ ଷ୍ଟମ୍ପିଂ କରିଛନ୍ତି। କାର୍ତ୍ତିକ ଏବଂ ଧୋନି କେବଳ ଦୁଇ ଜଣ ଖେଳାଳି, ଯିଏକି ୱିକେଟ୍ କିପର ଭାବରେ ଆଇପିଏଲ୍ରେ କରିଛନ୍ତି 4000ରୁ ଅଧିକ ରନ୍। ଆଇପିଏଲ୍ରେ ଡେଥ୍ ଓଭରରେ ସର୍ବାଧିକ ରନ୍ କରିବାରେ କାର୍ତ୍ତିକ ତୃତୀୟ ସ୍ଥାନରେ ରହିଛନ୍ତି। ଦିନେଶ କାର୍ତ୍ତିକ ଆଇପିଏଲ୍ରେ 257 ମ୍ୟାଚ୍ ଖେଳି 4842 ସ୍କୋର କରିଛନ୍ତି। ଏହି ଅବଧିରେ ସେ 145ଟି କ୍ୟାଚ୍ ନେଇ 37ଟି ଷ୍ଟମ୍ପିଂ କରିଥିଲେ। ଆଇପିଏଲ୍ 2024ରେ ସେ 326 ରନ୍ ସ୍କୋର କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ, 22ଟି କ୍ୟାଚ୍ ନେଇ ଚାରୋଟି ଷ୍ଟମ୍ପିଂ କରିଥିଲେ। ତେବେ 2004ରେ ଆରମ୍ଭ ହୋଇଥିଲା ଦିନେଶଙ୍କ ଆନ୍ତର୍ଜାତୀୟ କ୍ୟାରିୟର। ଟେଷ୍ଟ, ଓଡିଆଇ ଏବଂ ଟି-20 ସମେତ 190ଟି ମ୍ୟାଚ୍ରେ କରିଛନ୍ତି 3463ଟି ରନ୍। ଏଥିରେ ଗୋଟିଏ ଶତକ ଏବଂ 17ଟି ଅର୍ଦ୍ଧଶତକ ସାମିଲ ରହିଛି। ସେ 151ଟି କ୍ୟାଚ୍ ନେଇ 21ଟି ଷ୍ଟମ୍ପିଂ କରିଛନ୍ତି। ଟେଷ୍ଟରେ ସେ 25ଟି ମ୍ୟାଚ୍ରେ କରିଛନ୍ତି 1025 ରନ୍, ଯେଉଁଥିରେ ଗୋଟିଏ ଶତକ ଏବଂ ସାତଟି ଅର୍ଦ୍ଧଶତକ ରହିଛି। ଏହା ବ୍ୟତୀତ 57ଟି କ୍ୟାଚ୍ ଏବଂ ଛଅଟି ଷ୍ଟମ୍ପିଂ କରିଥିଲେ। ଓଡିଆଇରେ କାର୍ତ୍ତିକ 94ଟି ମ୍ୟାଚ୍ରେ 1752 ରନ୍ କରିଥିଲେ। ଏଥିରେ ସାମିଲ ରହିଥିଲା ନଅଟି ଅର୍ଦ୍ଧଶତକ, 64ଟି କ୍ୟାଚ୍ ଏବଂ ସାତଟି ଷ୍ଟମ୍ପିଂ। ସେହିପରି ସେ 60ଟି ଟି-20 ଖେଳି 686 ରନ୍ ସ୍କୋର କରିଛନ୍ତି, 30ଟି କ୍ୟାଚ୍ ଏବଂ ଆଠଟି ଷ୍ଟମ୍ପିଂ କରିଥିଲେ। ତେବେ ଆଇପିଏଲ୍ ବ୍ରଡକାଷ୍ଟର ଦିନେଶଙ୍କ ସନ୍ନ୍ୟାସକୁ ନିଶ୍ଚିତ କରିଛି, କିନ୍ତୁ ଏନେଇ ଦିନେଶ କାର୍ତ୍ତିକଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। Bureau report, Prameya, News 7 Digital.